ଜୟ ଜଗନ୍ନାଥ, ଜୟ ଗୁରୁ। ଆଜିର ଚିନ୍ତନରେ ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କିଛି କୋଶ୍ଚିନ୍ ଆସେ କି ଗୁରୁ ବଡ଼ ନା ଇଷ୍ଟ ବା ଦେବାଦେବୀ ବଡ଼, ଏମାନଙ୍କ ଭିତରେ ପ୍ରକୃତରେ ବଡ଼ କିଏ? ଏହାର ପ୍ରକୃତ ଉତ୍ତର କ'ଣ? ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ। ଯେତେବେଳେ ଭଗବାନ ବା ବ୍ରହ୍ମ, ଯାହା ସୃଷ୍ଟିର ମୂଳ, ସେ ଯେତେବେଳେ ଇଚ୍ଛା କଲେ କି ମୁଁ ଏଇ ସଂସାର ତିଆରି କରିବି ବା ଅହଂ ବହୁଶ୍ରାମୀ ପ୍ରଜାୟତେ, ଏଇ ଇଚ୍ଛା ଯେତେବେଳେ ତାଙ୍କ ଭିତରେ ଜାଗ୍ରତ ହେଲା, ସେତେବେଳେ ସେ ନିଜେ ଚଣକବତ ଦୁଇ ଭାଗ ହୋଇ ପ୍ରକୃତି ପୁରୁଷ ହେଲେ। ଆଉ ତାଙ୍କ ଇଚ୍ଛାରେ ତାଙ୍କର ପୂର୍ଣ୍ଣ ବା ଚାରି ଭାଗରୁ ତିନି ଭାଗ ଅବ୍ୟକ୍ତ ଅବସ୍ଥାରେ ରଖିଲେ ଆଉ ଏକ ଭାଗ ସଂସାର ତିଆରି କଲେ। ଅର୍ଥାତ୍ ସେ ହିଁ ନିଜେ ବିଭିନ୍ନ ଦେବାଦେବୀ ରୂପରେ ବା ସାକାର ରୂପରେ ଏ ସଂସାର ଚଲେଇବା ପାଇଁ ଆସିଲେ। ସେହି ନିଜେ ନିଜର ଅର୍ଦ୍ଧାଙ୍ଗ ବା ମାଙ୍କ ଦ୍ୱାରା ବା ତାଙ୍କ ଇଚ୍ଛାରେ ମା ନିଜେ ହିଁ ସୃଷ୍ଟି ସର୍ଜନା କଲେ। ତେବେ ଏହିଥିରୁ ବା ସେହି ମାଙ୍କ ପାଖରୁ ସୃଷ୍ଟି ସ୍ଥିତି ପ୍ରଳୟର କ୍ରିୟା ଆରମ୍ଭ ହେଲା। ତାଙ୍କରି ମାଧ୍ୟମରେ ପଞ୍ଚ ମହାଭୂତ, ଆଉ ଏ ପଞ୍ଚ ମହାଭୂତରୁ ସର୍ବ ସଂସାର ତିଆରି ହେଲା। ସେଇଥିପାଇଁ ପ୍ରତ୍ୟେକ ପୂଜା ହଉ, ଜପ ହଉ, ହୋମ ହଉ, ତାର ମୂଳ ଉଦ୍ଦେଶ୍ୟ ପଞ୍ଚ ମହାଭୂତକୁ ସେଇ ବ୍ରହ୍ମଙ୍କ ନିକଟରେ ସମର୍ପଣ କରିବା। ଯେତେବେଳେ ସେ ନିଜେ ସଂସାର ତିଆରି କଲେ, ପୁଣି ସେ ନିଜର ସେଇ ଏକ ଭାଗରୁ ଯେଉଁମାନେ ଯେଉଁ ଅଂଶ ପୂର୍ଣ୍ଣ ତା ଆଡ଼କୁ ଯିବା ପାଇଁ ଇଚ୍ଛା କରିବେ, ତାର ବାଟ ପୁଣି କେମିତି ରହିବ? ଯେତେବେଳେ ଜଣେ ସଂସାରରେ ବିଭିନ୍ନ ପ୍ରକାରର ମାୟାରେ ପଡ଼ି କେହି ନା କେହି ବୁଝି ଯାଆନ୍ତି କି ଏ ସଂସାର ହଉଛି ମାୟା, ସେଇ ସଂସାର ହଉଛି ସେଇ ମୂଳ ବ୍ରହ୍ମଙ୍କର ମାୟା, ଆଉ ଆମେ ହଉଛୁ ସେଇ ମୂଳ ବ୍ରହ୍ମଙ୍କର ଅଂଶ। ସେ ବୁଝେଇବା ଲୋକଟି କିଏ? ତେଣୁ ସେ ନିଜେ ଗୁରୁ ଭାବରେ ଆସନ୍ତି ଆଉ ସଂସାରକୁ ବୁଝାନ୍ତି ଏ ସଂସାର କଣ, ମୁଁ କିଏ, ତୁମେ କିଏ, ମୋ ସହିତ ତୁମର ସମ୍ପର୍କ କଣ। ଅର୍ଥାତ୍ ନିଜର ମୂଳ ସତ୍ତାରେ ପହଞ୍ଚିବା ପାଇଁ ସିଏ ନିଜେ ହିଁ। କାହିଁକି ସିଏ ନିଜେ ମୁଁ କହୁଛି? କାହିଁକି ନା ସିଏ ହିଁ ପୂର୍ଣ୍ଣ। ଯିଏ ପୂର୍ଣ୍ଣ ସିଏ ହିଁ ଅନ୍ୟକୁ ପୂର୍ଣ୍ଣ ଜାଗାକୁ ନେଇପାରିବେ। ଅର୍ଥାତ୍ ସେଇ ନିଜେ ହିଁ ଗୁରୁ ହେଇ କାହା ମାଧ୍ୟମରେ କୌଣସି ଶରୀର ଅବଲମ୍ବନ କରି ବିଭିନ୍ନ ସମୟରେ ବିଭିନ୍ନ ଭାବରେ ସଂସାରକୁ ଆସନ୍ତି। କାହିଁକି ନା ନିଜର ସ୍ୱରୂପ ଉପଲବ୍ଧି କରିବା ପାଇଁ ବା ଯେଉଁ ସ୍ଥାନରୁ ଆସିଛୁ ସେଇ ସ୍ଥାନକୁ ଯିବା ପାଇଁ। ଅର୍ଥାତ୍ ଏଥିରୁ ଏତିକି ଜଣା ପଡୁଛି, ଗୁରୁ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ଗୁରୁ ହଉଛନ୍ତି ସେହି ପୂର୍ଣ୍ଣ ବ୍ରହ୍ମ। ଯେଉଁ ପୂର୍ଣ୍ଣ ବ୍ରହ୍ମ ସଂସାର ତିଆରି କରିବା ପାଇଁ ନିଜର କିଛି କିଛି ଅଂଶରେ ବିଭିନ୍ନ ଦେବାଦେବୀ ନାମରେ ସଂସାର ପରିଚାଳନା କରୁଛନ୍ତି, ସେହି ସୃଷ୍ଟି କରୁଛନ୍ତି, ସେହି ସ୍ଥିତି କରୁଛନ୍ତି, ସେହି ଲୟ ମଧ୍ୟ କରୁଛନ୍ତି। ଆଉ ସେହି ମଧ୍ୟ ଏହି ସଂସାର ଯେ ମିଛ ତାହାକୁ ଦେଖେଇବା ପାଇଁ ନିଜେ ହିଁ ଗୁରୁ ରୂପରେ ଆସୁଛନ୍ତି। ଅର୍ଥାତ୍ ଗୁରୁ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ଏହା ଏଇଥିରୁ ସିଦ୍ଧ ହେଲା। ଗୁରୁ ହଉଛନ୍ତି ଏକ ସତ୍ତା, ସ୍ୱତନ୍ତ୍ର ସତ୍ତା। ତେଣୁ ଆମେମାନେ ବେଳେ ବେଳେ ଗୁରୁଙ୍କୁ କୌଣସି ବ୍ୟକ୍ତି ବିଶେଷ ବେଶୀ ଚିନ୍ତା କରି ତାପରେ ଆମେ ତର୍ଜମା କରୁ ଭଗବାନ ବଡ଼ ନା ଗୁରୁ ବଡ଼। ଗୁରୁ ହଉଛନ୍ତି ସେଇ ମୂଳ ସତ୍ତା, ଯୋଉଠିକି ଗୀତାରେ କୁହାଯାଉଛି କୃଷ୍ଣଂ ବନ୍ଦେ ଜଗତ ଗୁରୁ। କୃଷ୍ଣ ହଉଛନ୍ତି ସେଇ ଜଗତ ଗୁରୁ। ଯେତେବେଳେ ସେ ବନ୍ଧୁ ରୂପରେ ଥିଲେ, ଯେତେବେଳେ ସେ ଭଗବାନ ରୂପରେ ଥିଲେ, ସେତେବେଳେ ସେ ସେଇ ଗୁରୁ ଜ୍ଞାନ ଦେଇନଥିଲେ। ଯେତେବେଳେ ତାଙ୍କୁ ଗୁରୁ ରୂପରେ ବରଣ କରାହେଲା ବା ଯେତେବେଳେ ତାଙ୍କର ସଖା ତାଙ୍କୁ ଗୁରୁ ରୂପରେ ବରଣ କଲେ, ତାପରେ ସେ ତାଙ୍କୁ ପ୍ରକୃତ ବ୍ରହ୍ମ ଜ୍ଞାନ ପ୍ରଦାନ କରିଥିଲେ। ଅର୍ଥାତ୍ ଗୁରୁ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ସେହି ଭଗବାନ, ସିଏ ହିଁ ଗୁରୁ। କିନ୍ତୁ ଯେତେବେଳେ ସେ ଗୁରୁ ସତ୍ତାରେ ଉପନୀତ ହୁଅନ୍ତି, ଗୁରୁ ଭାବରେ ଉପନୀତ ହୁଅନ୍ତି, ସେତେବେଳେ ତାଙ୍କର ମହିମା ସବୁଠୁ ଅଧିକା। ଯୋଉଥିପାଇଁକା ଶାସ୍ତ୍ର କହେ ଶିବ ରୁଷ୍ଟ ହେଲେ ଗୁରୁ ରକ୍ଷା କରିବା ପାଇଁ କ୍ଷମ ଅଟନ୍ତି ବା ସକ୍ଷମ ଅଟନ୍ତି, କିନ୍ତୁ ଗୁରୁ ରୁଷ୍ଟ ହେଲେ ସଂସାରରେ ଏମିତି କେହି ନାହିଁ ଯିଏକି ତାଙ୍କ ପାଖରୁ ତାଙ୍କୁ ରକ୍ଷା କରିପାରିବ। ଅର୍ଥାତ୍ ଗୁରୁ ସତ୍ତା ହିଁ ସର୍ବୋତ୍ତମ, ଗୁରୁ ଆଜ୍ଞା ହିଁ ସର୍ବୋପରି। କେବଳ ଲୋକମାନଙ୍କର ଭାବ ଚିନ୍ତାଧାରା ନେଇକି ବିଭିନ୍ନ ରୂପରେ ବିଭିନ୍ନ ସମୟରେ ସେ ଅବତାର ନିଅନ୍ତି ବା ବିଭିନ୍ନ ସମୟରେ ସେ କୌଣସି ଶରୀରକୁ ଧାରଣ କରି ଜଗତଗୁରୁ ସତ୍ତା ସେଇ ଶରୀର ମାଧ୍ୟମ ଦେଇ କାମ କରିଯାଏ, ଯେଉଁମାନଙ୍କୁ ଆମେ ସଦ୍ଗୁରୁ ବୋଲି କୁହାଯାଏ, ଯେଉଁମାନଙ୍କ ଭିତରେ ସେହି ଜଗତଗୁରୁ, ସେହି ମୂଳ ବ୍ରହ୍ମଙ୍କର ସତ୍ତା ଆସି କ୍ରିୟାଶୀଳ ହେଇଯାଏ। ଅର୍ଥାତ୍ ଗୁରୁ କୌଣସି ଅବତାର ନୁହନ୍ତି। ଯେଉଁ ମୁଁ କହିଲି ଅବତାର ନିଅନ୍ତି, ଅବତାର ନିଅନ୍ତି ମାନେ ନୁହନ୍ତି ସେ କୌଣସି ଅଂଶ ନେଇକି ଆସନ୍ତିନି। ଗୁରୁ ନିଜେ ଆସନ୍ତି କୌଣସି ଶରୀରକୁ ଅବଲମ୍ବନ କରି। ଏ ଅବତାରର ଉଦ୍ଦେଶ୍ୟ ନୁହେଁ ଯେ ଅବତାରବାଦ, ଏହା କେବଳ ମାତ୍ର କହିବାର ଉଦ୍ଦେଶ୍ୟ ଗୁରୁ କେବଳ ଜଗତଗୁରୁ ସତ୍ତା କୌଣସି ପୂର୍ଣ୍ଣ ଆଧାର ନେଇକି ଉପନୀତ ହୁଅନ୍ତି ବା ଶୁଦ୍ଧ ଆଧାର ନେଇକି ଉପନୀତ ହୁଅନ୍ତି ଆଉ ତାଙ୍କ ପାଖରେ ପହଞ୍ଚିବା ପାଇଁ ବାଟ ଦେଖାନ୍ତି। ଆଜିର ଭିଡିଓରେ ଏତିକି। ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟସ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଗୁରୁ।